प्रेम से बोलो जय जय श्री राधे। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତବ ପାଦ ଗତେ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତବ ପାଦଗତେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ।
ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ।
ଆନନ୍ଦ କବାର ହରି ବୋଲ। ଅଥ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 69ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରୀ ଏକ ଦିନେ ଯଦୁ କୁମାର ଅଛନ୍ତି ଯେତେ, କହିବା ଏକ ଏକ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସାଧେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହନ୍ତି ନୟନ ନିରୋଳି। ତୃଣ ଗହଳି ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦ୍ଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ।
ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି, ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ, ତିଳେ ନ ଚଳେ କୃକଲାସ ଟାଣି ପାଇଲେ ମହାପ୍ରାସ। ପୁଣି ଧରନ୍ତି ବାହୁବଳେ ଟାଣନ୍ତେ ତିଣେ ହେଣେ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ, ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଟାଣିଲେ ତିଳେ ନ ଚଳିଲା ଲାଜତ ମରଣ ବଳିଲା, କୃଷ୍ଣର ବୀର୍ଯ୍ୟ ଆମ୍ଭେ ଜାତ ଶୁଣିଲେ ହସିବେ ଜଗତ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି, ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦୟା। ପୁରେ ହସିବେ ବଧୂଜନେ ଏମନ୍ତ ଭାଳି ଭୟ ମନେ, ନିରାଶେ କୃଷ୍ଣ ପାଶେ ଯାଇ କହନ୍ତେ ଶିରେ କର ଦେଇ। ବନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଉପବନେ, ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଲାସ ରୂପ। ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଦ୍ଧରି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ, ଏ ବଡ଼ ଲଜ୍ଜା ବିପରୀତ। ଶୁଣି ହସିଲେ ଯଦୁନାଥ ବୋଲନ୍ତେ ଚାଲ ଯିବା ବନେ, ପୁତ୍ରେ ଧାଇଁଲେ ତୋଷ ମନେ। ଏମନ୍ତେ ଘୋର ବନେ ଯାଇ ଗୋବିନ୍ଦ କୂପେ ଚାହିଁଲେ ଭାବଗ୍ରାହୀ ଗୋବିନ୍ଦ। ଦେଖିଲେ ଘୋର ଅନ୍ଧକାର ଗୋବିନ୍ଦ, ନିର୍ଜଳ ତୃଣେ ମହାଘୋର ଗୋବିନ୍ଦ। ଅଦ୍ଭୁତ କୃକଲାସ କାୟେ ଗୋବିନ୍ଦ, ଦିଶଇ ଗିରି ଶୃଙ୍ଗ ପ୍ରାୟେ ଗୋବିନ୍ଦ। ଅଧୋବଦନ ଊର୍ଦ୍ଧ୍ୱେ ଲାଞ୍ଜ ଗୋବିନ୍ଦ, ଦେଖି ଚକିତ ଦେବରାଜ ଗୋବିନ୍ଦ। ଦୟା ସାଗର ନର ହରି ଗୋବିନ୍ଦ, ତାଲାଞ୍ଜ ବାମ କରେ ଧରି ଗୋବିନ୍ଦ। କୂପ ତୋଳିଲେ ଦାମୋଦର ଗୋବିନ୍ଦ, ମାଳା ଯେ ସନେ ମାଳାକାର ଗୋବିନ୍ଦ। କୂଳେ ପକାନ୍ତେ ହୃଷିକେଶ ଗୋବିନ୍ଦ, ପ୍ରାଣ ଛାଡ଼ିଲା କୃକଲାସ ଗୋବିନ୍ଦ। ଯେଣୁ ଲାଗିଲା କୃଷ୍ଣଙ୍କର ଗୋବିନ୍ଦ, ଦିବ୍ୟ ପୁରୁଷ ତା ଭିତର ଗୋବିନ୍ଦ। ଉଦୟଗିରି ଶିଖେ ଶଶୀ ଗୋବିନ୍ଦ, ଦେଶନେ ଗଗନେ ପ୍ରକାଶୀ ଗୋବିନ୍ଦ। ସୁଧ ସୁବର୍ଣ୍ଣ ଦେହ ଝଳି ଗୋବିନ୍ଦ, ଜଳଦ ମଧ୍ୟେ କି ବିଜୁଳି ଗୋବିନ୍ଦ। ଦିବ୍ୟ ବସନ ଗନ୍ଧମାଳ ଗୋବିନ୍ଦ, ଦେଖି ଚକିତ ନନ୍ଦ ବାଳ ଗୋବିନ୍ଦ। ଜାଣନ୍ତି ତାହା କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନର ଲୋକେ, ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମ ରାଶି। ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ, କହ ତୁ କେବଣ ପୁରୁଷ କିମ୍ପା ହୋଇଲୁ କୃକଲାସ। କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭରେ, ଏକୋପେ ଅଛୁ କେତେ କାଳ କହନ କର ବହିଳ। ତୁ ତ ନହୁନା ପାପୀ ଜନ କହ ଏ କେବଣ ବିଧାନ, ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୁଡ଼ି ବେନି ପାଣି, ଶିରେ ମୁକୁଟ ରବି ପ୍ରାୟ ନମଇ ଗୋବିନ୍ଦର ପାଏ। ଭୁନାଥ ନୁଗ ରାଜା ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ, ତୁ ତାହା ଅଛୁ ଭଲେ ଜାଣି ମୁଁ କେ କହିବି ଚକ୍ରପାଣି। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ, ତୁ ନାଥ ଭଲେ ଏହା ଜାଣୁ କେବଳ ମତେ ପରିମାଣୁ। ତଥାପି ତୋର ଆଜ୍ଞା ଶିରେ ଘେନି କହିବି ତୋ ଛାମୁରେ। ଭନାଥ ଶୁଣ ସାବଧାନ ଅନେକ ଦେଲି ଗୁରୁଦାନ, ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା କହୁଁ ତୁତେ। ଭୂମି।
ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ, ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଇ। କ୍ଷୀର ସମ୍ପନ୍ନା ରୂପବତେ, ସାଧୁ ତରୁଣ ବତ୍ସାବତୀ, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ, ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି, ଦୋହନ ଅର୍ଥେ କାଂସ୍ୟ ପାତ୍ରେ, ବସ୍ତ୍ର କୁସୁମ ମାଳା ଗାତ୍ରେ, ଗନ୍ଧ ଚନ୍ଦନ ପୁଷ୍ପ ସାଜେ, ଷଡ଼ର୍ଘେ ବିପ୍ରପାଦ ପୂଜେ, ବରିଲେ ଯେମନ୍ତ ବ୍ରାହ୍ମଣ, ଭୋନାଥ ସାବଧାନେ ଶୁଣ। ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ, ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପଶିକ୍ଷା, ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲେ ଦାନ, ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମି ଦାନ, ସୁବର୍ଣ୍ଣ ଶୁଦ୍ଧ ଆୟତନ, ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି, ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୁଜା, ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାତା କହିବି ମୁଁ କେତେ। ଦେବ ମନ୍ଦିରେ ଜଳ ଅନ୍ନ, ସୁମିତ୍ର ପବିତ୍ର ଭୋଜ, ସୁମିଷ୍ଟ ପବିତ୍ର ଭୋଜନ, ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ, ବଳେ ପଶିଲା ସଙ୍ଗଭ୍ରଷ୍ଟେ, ଅଜ୍ଞାନୀ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲେ ବିପ୍ର ହସ୍ତେ, ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଭେଟିଲା ରାଜପତେ। ତାହାର ଧେନୁ ଚିହ୍ନି ଦୃଢ଼େ, ତକ୍ଷଣେ ଧୋଇଲା ଲାଙ୍ଗୁଡ଼େ, ବୋଲଇ ମୁଇଁ ମୋର ଧେନୁ ଏହି, ହଜିଲା ଲୋଡ଼ୁ ଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ, ବୋଲନ୍ତି ପରୁଷ ବଚନେ, ପ୍ରତ୍ୟକ୍ଷ ଘିନି ଅଛି ଦାନ, ଦେଖ ତୁ ଫେଡ଼ିଣ ନୟନ। ଜଳ ତୁଳସୀ କୁଶ ହସ୍ତେ, ତିଳେ ହିଁ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ, ଏ ଧେନୁ କେମନ୍ତେ ତୋହର। ଶୁଣି ବୋଲଇ ବିପ୍ରବର, ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି, ଘେନି ଚଳନ୍ତେ ନିଜ ପୁରୀ। ବ୍ରାହ୍ମଣ ଧରି ଲାଞ୍ଜେ ଧେନୁ, ଏମନ୍ତେ ଉପଜିଲା ମନ୍ୟୁ, କଳି ଭିଆଇ ଦାଣ୍ଡ ମଧ୍ୟେ, ପ୍ରହାର କଲେ ହସ୍ତପାଦେ। ଏମନ୍ତେ ଉଚ୍ଚବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଏ କୋପ ଭର ହୋଇ, ତୁମର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଧନ ଯେହୁ ହରେ, ଅନ୍ତେ ନରକ ଭୋଗ କରି। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ରବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲେ ବଡ଼ ଭୟ, କାତରେ କମ୍ପେ ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ତାଡ଼ି, ବେନି ବିପ୍ରଙ୍କ ପାଦଗତେ, ପ୍ରବୋଧ କରି ନାନା ମତେ। ଲକ୍ଷେ ଧେନୁ ମୂଲ୍ୟ କରି, ବୋଇଲେ ବିପ୍ର ପାଦ ଧରି। ଭୋ ବିପ୍ର ଲକ୍ଷେ ଧେନୁ ନେଇ, ଏ ଧେନୁ ଗୋଟେ ଦିଅ ତୁହି। ତୁ ମତେ କରି ଅନୁଗ୍ରହ, ସନ୍ତୋଷ ମନେ ଧେନୁ ଦିଅ। ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ଅନୁମତେ। ତା ଶୁଣି ବୋଲେ ପ୍ରତିଗ୍ରାହୀ, ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା, ଅୟୁତେ ଦେଲି ତାକୁ ଧେନୁ। ତା ଦେଖି ବିପ୍ର ଗଲା ମନ୍ୟୁ, ବୋଇଲେ ଲକ୍ଷେ ନିଅ ତୁହି। ପୁଣି କୋପିଲା ମୋତେ ଚାହିଁ, ବୋଲଇ ପରୁଷ ବଚନ, ନିନ୍ଦା ତୁ କଲୁ ମହାଜନ। କୋପେ ଚଳିଲା ନିଜ ଘର, ନିତ୍ୟ ଆସଇ ମୋର ପୁର। ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ର ପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ, ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ଅନେକ କଲା ମତେ ମାନ୍ୟ, ପୁଣ୍ୟ ପାତକ ବିଚାରିଲା ଆନନ୍ଦେ ମତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ, କିଞ୍ଚିତ ପାପ ଅଛି ତୋର ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ ହରଇ, ବ୍ରହ୍ମା ଶଙ୍କରେ ଦେହ ଧରି ଅନ୍ୟଥା କେ ପାରିବ କରି। ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି, ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ଗା ପାତକ ପ୍ରକାଶୀ। ଆଗେ ଭୁଞ୍ଜିବି ପାପ ମୋର ଏ ଦୁଃଖ ଘୋର ଭୟଙ୍କର, ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମ ବୋଲଇ ଦୂତେ ଚାହିଁ। ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଲାସ କର, ବନ ଗହନ ଅନ୍ଧକୂପେ ଏମନ୍ତ ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁ ବୋଲୁ ଯମ ହୋଇଲେ କୃକଲାସ ଜନ୍ମ, ଆତ୍ମା ସଂଯୋଗ କାଳେ ମୁହିଁ ଡାକିଲେ କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନ ମୁଖେ ଆଜ୍ଞା ଦେଲା, ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ, ସେ କୃଷ୍ଣ କର ଲାଗି ତୋହେ ତକ୍ଷଣେ ଦିବ୍ୟ ତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ, ଭୋନାଥ ତୋର ଆଜ୍ଞା ବଳେ କହିଲି ତୋ ପାଦର ତଳେ। ବିପ୍ର ସେବକ ସମମତି ତୋହର ପାଦେ ସେବା ନୀତି, ଏଣୁ ତୋ ପାଦ ଦର୍ଶନ ନିରତେ ଚିନ୍ତଇ ମୋ ମନ। ଜନ୍ମ ମରଣ ଦୁଃଖ ସହି ଏ ଅନ୍ଧକୂପେ ପଡ଼ିଲଇଁ, ଏ ପାପ ଉଦ୍ଧାରିଲୁ ମୋତେ କେ ପୁଣ୍ୟ ଦେଖିଲି ମୁଁ ତୋତେ। ଭୋନାଥ ଚରଣ ତୋହର ଯୋଗେଶ୍ୱରଙ୍କୁ ଅଗୋଚର, ନିଜ ଅର୍ଜିତ ଦୃଢ଼ ବନ୍ଧେ ପାପ ପଟଳ ଚକ୍ଷୁ ଅନ୍ଧେ। ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି, ପାଇଲି ତବ ଦର୍ଶନ ଭୋନାଥ ରଖ ଭଗବାନ। ଯାର ଦର୍ଶନେ ବଳି ମୋକ୍ଷ ସେ ମତେ ହୋଇଲା ପ୍ରତ୍ୟକ୍ଷ। ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ, ଗୋବିନ୍ଦ ପୁରୁଷ ଉତ୍ତମ ହେ ଋଷିକେଶ ନାରାୟଣ। ଅବ୍ୟୟ ଅଚ୍ୟୁତ ପ୍ରକାଶ ତୋର ଚରିତ ପୁଣ୍ୟ ଯଶ, ଏବେ ତୁ ଆଜ୍ଞା ଦିଅ ମତେ ନିଶ୍ଚିନ୍ତେ ଯିବେ ଶୂନ୍ୟ ପଥେ। ଯହିଁ ମଥିବେ ଦେହ ବହି ତୋର ଶରଣ ଭାବଗ୍ରାହୀ, ତୋ ପାଦେ ମୋର ମନ ଥିବ ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହେ ବ୍ରହ୍ମ ଅନନ୍ତ ଶକ୍ତି ତୋହେ, ଶ୍ରୀକୃଷ୍ଣ ବସୁଦେବ ସୁତ ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃଗ ରାଜା କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି ଜଳ ଦେ ଯେ ନେବେ ଜୋଳି, ରାଜା ମିଳିଲା ସ୍ୱର୍ଗପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ। କ୍ଷତ୍ରିୟ ଶିକ୍ଷା ଧର୍ମ ବାଣୀ ଯେ ଧର୍ମ ଶାସ୍ତ୍ର ପରିମାଣି। ବିପ୍ରବତ୍ସଳ ଦାମୋଦର ବୋଲନ୍ତେ ଶୁଣ ବାକ୍ୟ ମୋର। ଦେଖ ଦୁର୍ଜର ବିପ୍ରଧନ ଅନଳେ ନୁହଇଁ ଦହନ। ରାଜ୍ୟ ଈଶ୍ୱର ରାଜା ହୋଇ କେ ପାର କରେ ତାହା ଖାଇ। ଗରଳ ହଳାହଳ ବେଶ ମୁଁ ତାହା ମଣଇ ଉଶ୍ୱାସ। ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଜୀବନ ଦହଇ ଅନଳ ରକ୍ଷା କରଇ କନ୍ଦମୂଳ। ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ ସମୂଳେ ବଂଶ ନାଶ କରେ। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ କେ ଲଙ୍ଘି ପାରିବ ଜଗତେ। ବ୍ରାହ୍ମଣ ଧନ ଯେହୁ ଗ୍ରାସେ ତିନି ପୁରୁଷ ତାର ନାଶେ। ତାତ ଜନନୀ ବେନି ବଂଶ ଉଭୟ କୂଳ କରେ ନାଶ, ଆତ୍ମା ସହିତେ କରେ ନାଶ, ଏ କଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେହୁ ହରେ ପଡ଼େ ନରକ ତମ ଘୋରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରନ୍ତି ଯେତେ ପ୍ରାଣୀ, ନିରତେ ସୁଖ ପ୍ରାୟ ମଣି ପଡ଼ନ୍ତେ ତମ ତରଙ୍ଗିଣୀ। ବ୍ରାହ୍ମଣ ବୃତ୍ତି ଯେବେ ବଳେ କ୍ଷତ୍ରିୟ ହରେ ବାହୁବଳେ। ଅନ୍ନ ନ ପାଇ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ର ରୋଦନ ଲୁହ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି, ତେତେ ବରଷ ମହାଘୋରେ ନରକେ ପଡ଼ଇ ନିର୍ଭରେ। ସେ ନିରଙ୍କୁଶ ହୋଇ ନରକେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଅବା ଅଜ୍ଞାନୀ ହରନ୍ତି। 60,000 ବରଷ ବିଷ୍ଠାରେ କୃମି ରୂପେ ବାସ। ମୋହର ବଂଶେ ଯେଉଁ ଜନ ବଳେ ହରିବ ବିପ୍ରଧନ, ତାହାର ନାହିଁ ଭଲ ଗତି ହସି ବୋଲନ୍ତି ଶ୍ରୀପତି। ମୋହର ବଂଶେ ଯେତେ ଜନ ବିପ୍ରେ ନ କର ଅପମାନ, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାରନ୍ତେ କୋପନ୍ତେ ସହିବ କେବେ ହେଁ କୋପ ନ ବହିବ। ମୁହିଁ ଯେମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନମିବ ସେହି ମତେ ଅନ୍ୟଥା ଦଣ୍ଡ ମୋର ହସ୍ତେ। ଅପହରଣ ବିପ୍ରଧନ ନିଶ୍ଚୟ ନରକେ ପତନ। ଅଜ୍ଞାନୀ ନୃଗ ରାଜା ହରେ ଏତେ ନରକ ଭୋଗ କରେ। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ କହି ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ନିଜ ଜନେ ମୁକୁନ୍ଦ ମିଳିଲେ ସଦନେ। ଶୁଣ ହୋ ଅଭିମନ୍ୟୁ ବାଳ ସାଧୁଙ୍କ ଦର୍ଶନ ଫଳ। ନୃଗ ନରକୁ ପାର ହେଲା ଦେବ ଭୁବନେ ବିଜେ କଲା। ସାଧୁଙ୍କ ମୁଖ ଦର୍ଶନ ଯେ କରେ ଶ୍ରବଣ କୀର୍ତ୍ତନ, ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ। ଲଭେ କୋଟିଏ ତୀର୍ଥ ଫଳ ଯେ କରେ ସାଧୁ ସଙ୍ଗ ମେଳ। ତୁ ଏହା ଜାଣି ସାଧୁ ମେଳେ ଏକାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଦ୍ରବ୍ୟ ତୁ ନହର ଅମୃତେ ଇଚ୍ଛା ଯେବେ ତୋର। ବୋଲାଇ ବିପ୍ର ଜଗନ୍ନାଥ ନିବେଶେ କୃଷ୍ଣ ପାଦେ ଚିତ୍ତ। ଭବ ଜଳଧି ମଧ୍ୟେ ଥାଇ ଭାବ ଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ ତୁମ୍ଭ ଚରଣେ ମୁହିଁ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ନୃଗୋପାଖ୍ୟାनं ନାମ 69ତମୋऽଧ୍ୟାୟः। ଆନନ୍ଦେ କବାର ହରି।
प्रेम से बोलो जय जय श्री राधे।